ଓଡ଼ିଶା ଯେଉଁ ପ୍ରଦେଶ ହେଇଛି, ସ୍ୱତନ୍ତ୍ର ପ୍ରଦେଶ, ତାର ପ୍ରତିଷ୍ଠାତା, ତାଙ୍କର ବୁଦ୍ଧି, ତାଙ୍କର ଗୋଲଟେବୁଲ ବୈଠକରେ ଆର୍ଗୁମେଣ୍ଟ, ତାଙ୍କର ଲବି ଏବଂ ପାରଳା ମହାରାଜଙ୍କର ଆର୍ଥିକ ସହାୟତା, ଆଜି ଯଦି ସ୍ୱତନ୍ତ୍ର ଓଡ଼ିଶା ହେଇଛି ସେଇମାନଙ୍କ ପାଇଁ। ମିଷ୍ଟର ଦାସ ଜଣେ ପଣ୍ଡିତ ଥିଲେ, ଜଣେ ଜ୍ଞାନୀ ଥିଲେ, ଜଣେ ବିଶିଷ୍ଟ ଆଇନଜୀବୀ ଥିଲେ। ପୁରୀ ଜଗନ୍ନାଥଙ୍କ ସମ୍ପତ୍ତି ଯଦି ରଖିଛନ୍ତି କିଏ, ସେଇ ଫାଇଟ୍ କରି ରଖିଛନ୍ତି। ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ହେଇଛି ତାଙ୍କରି ଆର୍ଗୁମେଣ୍ଟରେ, ତାଙ୍କରି ବୁଦ୍ଧି ବଳରେ। ବ୍ରିଟିଶରଙ୍କୁ ସେ ସ୍ତବ୍ଧ କରିଦେଇଥିଲେ, ତାଙ୍କରି ଜରିଆରେ ହେଇଛି। ସେ ଶିଳ୍ପକୁ ଭଲ ପାଉଥିଲେ, ତାରକସି କାମକୁ ଭଲ ପାଉଥିଲେ, କୃଷିର ବିକାଶ କରୁଥିଲେ, ଶିକ୍ଷାର ବିକାଶ କରୁଥିଲେ, ସ୍ୱାସ୍ଥ୍ୟର ବିକାଶ କରୁଥିଲେ। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଆ ଯୁବକମାନେ ଯଥା ଜାଗାରେ ଯାଇ ଚାକିରି କରିବେ, ନାଁ କରିବେ, ତାଙ୍କର ସ୍ୱପ୍ନ ଥିଲା। ଆଜି ତାଙ୍କୁ ମନେ ପକାଇବା ପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ଶ୍ରାଦ୍ଧ ଦିବସରେ ଈଶ୍ୱରଙ୍କୁ ଆମେ ଡାକୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଇଛି, ଫେର ବି ତାଙ୍କ ଆତ୍ମାର ସଦ୍ଗତି ହେଉ। ତାଙ୍କର ଯେଉଁ ଆଦର୍ଶ, ଓଡ଼ିଶାବାସୀ ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ଭାଇ ଭଉଣୀମାନେ, ଜନସାଧାରଣ ଏକ ହେଇକିରି ଚାଷୀଠୁ ଖଟିଖିଆ ମୂଲିଆଠୁ ଆରମ୍ଭ କରି ଶିକ୍ଷିତ ବୈଜ୍ଞାନିକ ପର୍ଯ୍ୟନ୍ତ, ଇଞ୍ଜିନିୟର ପର୍ଯ୍ୟନ୍ତ, ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶା ବିକାଶ କରିବା।